ଆଜ୍ଞା, ସେଇ ସୁବିଧାରେ ମୁଁ ବହୁତ ଫସି ଯାଇଛି। ମୋର କାମ ଧନ୍ଦା ସବୁ ଖରାପ ହେଇ ଚାଲିଲାଣି। ସେଇଥିପାଇଁ ଆସିକି ଥାନାର ଆଶ୍ରୟ ନେଲି ଆଜ୍ଞା। କାଗଜପତ୍ର ଦେଖେଇଲାନି। ମୁଁ ବାର ବାର ଆସିଲା ପରେ ତାକୁ କହିଲି, କହିଲା ମୁଁ ପଇସା ଦେଇଦେବି। ତ ପଇସା ଦେବ ବୋଲି ଚେକ୍ ଦେଇଥିଲା, ଚେକ୍ ବାଉନ୍ସ ହେଉଛି, ଷ୍ଟପ୍ ପେମେଣ୍ଟ କରେଇ ଦେଉଛି ଆଜ୍ଞା, ହଇରାଣ କରୁଛି ଆଜ୍ଞା। ସେ ମୋତେ ଧମକ ଦିଏ ନା, ମୁଁ ଗଲେ ତା ଘରକୁ ଯଦି ଯାଇକି ଦେଖା କରେ, ତା ଅଫିସ ଦେଖା କରେ, ମାରିଦେବି, ଇଏ କରିଦେବି, ସେ କରିଦେବି, ପଇସା ଏବେ ଦେଇପାରିବିନି, ମୁଁ କରେଇଦେବି, କରେଇଦେବି, ମୋର ଏମିତି ଚିହ୍ନା ପରିଚୟ ଅଛି, ବହୁତ ଜାଗା ଅଛି, କରେଇଦେବି, ତମେ ହଇରାଣ ହଉଛ, ଭଡ଼ା ଘରେ ରହୁଛ। ସେଇଥିପାଇଁ ଆଜ୍ଞା ଯାଇଥିଲି ତା ପାଖକୁ ଆଉ।
ଦର୍ଶକ ବନ୍ଧୁ, ଜାଗା କିଣିଦେବ କହି ଜଣେ ବ୍ୟକ୍ତିଙ୍କ ଠାରୁ ଜାଗା ଦେଖାଇଥିଲେ ଏବଂ ଜାଗା ଦେଖାଇଲା ପରେ ବ୍ୟକ୍ତି ଜଣକ ଭୁବନେଶ୍ୱରରେ ଜାଗା କିଣିବେ ବୋଲି ଉକ୍ତ ବ୍ୟକ୍ତିଙ୍କୁ 30,57,000 ଟଙ୍କା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଗା କିଣିଦେବ କହି ସେହି ବ୍ୟକ୍ତି ଜଣକ ଯେଉଁ ଜାଗା ଦେଖାଇଥିଲା, ସେଟା ପ୍ରକୃତ ଜାଗା ନଥିଲା। ଏମିତି ଜଣେ ଠକ ବ୍ୟକ୍ତି ଯିଏକି 30,57,000 ଟଙ୍କା ଜଣେ ବ୍ୟକ୍ତିଙ୍କ ଠାରୁ ନେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ସେଠି ଜାଗା ନାହିଁ, ମୁଁ ଜାଗା ଦେଇପାରିଲି ନାହିଁ, ଏବେ ତୁମ ପଇସା ଫେରସ୍ତ କରିବି। କିନ୍ତୁ ବିଡ଼ମ୍ବନାର କଥା, ବିଷାଦର କଥା, ସେହି ବ୍ୟକ୍ତି ଜଣକ ପଇସା ଫେରେଇ ନଥିଲେ ଏବଂ ଖାଲି ବାଉନ୍ସ ଚେକ୍, ବାଉନ୍ସ ଚେକ୍ ଦେଇଥିଲେ। ସେଇଥିପାଇଁ ଆଜି ବ୍ୟକ୍ତି ଜଣକ ଥାନାର ଆଶ୍ରୟ ନେଇଛନ୍ତି। ଆଜି ପାହାଳ ଥାନାରେ ବ୍ୟକ୍ତି ଜଣକ ନିଜର ଦୁଃଖ ପାଇଁ କେମିତି ସେ ଟଙ୍କା ଫେରସ୍ତ ପାଇବେ, ସେଥିପାଇଁ ଆଜି ପାହାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଯେଉଁ ବ୍ୟକ୍ତି ନାଁରେ ଅଭିଯୋଗ ଆଣିଛନ୍ତି, କୁଆଡ଼େ ସେ ବ୍ୟକ୍ତି ନିଜକୁ କଣ୍ଟିଲୋ ମଣ୍ଡଳ ସଭାପତି କହୁଥିଲା ବିଜେପିର। ସେମିତି ଜଣେ ବ୍ୟକ୍ତି, ତାଙ୍କ ନାଁ କ'ଣ ଏବଂ କାହିଁକି ସେ 30,57,000 ତାଙ୍କୁ ଦେଇଥିଲେ, ଆମେ ତାଙ୍କ ସହିତ କଥା ହେବା। ତାଙ୍କ ପରିବାର, ତାଙ୍କ ଧର୍ମପତ୍ନୀକି ନେଇ ସେ ବ୍ୟକ୍ତି ଜଣକ ଆସିଥିଲା। ଆଉ ଏ ବ୍ୟକ୍ତି ଜଣକ ମଧ୍ୟ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ଯାହା ବି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ପଇସା ରଖିଥିଲେ, ସମସ୍ତ ପଇସା ସେ ବ୍ୟକ୍ତି ଜଣଙ୍କୁ ଦେଇଥିଲେ। କିନ୍ତୁ ସେ ବ୍ୟକ୍ତି ଜଣକ ଜାଗା କହି ଜାଗା ଦେଇନଥିଲା, ଧରା ଛୁଆଁ ଦଉନି ଏବଂ ବାଉନ୍ସ ଚେକ୍ ଉପରେ ବାଉନ୍ସ ଚେକ୍ ଦେଇ ଠକିବାରେ ଲାଗିଛି। ଯେମିତି ରାଜଧାନୀରେ ଷଠଙ୍କର ଠକଙ୍କର ସଂଖ୍ୟା ବଢ଼ି ଚାଲିଛି, ଅରାଜକତା ବଢ଼ି ଚାଲିଛି, ସେମିତି ଆଜି ଗୋଟେ ତାହା ଦେଖିବା ପାଇଁ ମିଳିଛି ଭାଇ। ଏବଂ ଆଜି ପାହାଳ ଥାନାରେ ସ୍ୱାମୀ ସ୍ତ୍ରୀ ଦ୍ୱୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶେଖ ସୋଏବ ଅଲି, ମୋ ଘର କେନ୍ଦ୍ରାପଡ଼ା ଆଜ୍ଞା।
ଆଜ୍ଞା, କେନ୍ଦ୍ରାପଡ଼ା କୋଉଠି ଆପଣଙ୍କର?
ପଡ଼ସୁଦା ଗ୍ରାମ ପଞ୍ଚାୟତ।
ଆପଣଙ୍କୁ କେଉଁ ବ୍ୟକ୍ତି, ତା ନାଁ କ'ଣ, ଯିଏକି ଜାଗା କରେଇଦେବ କହି 30,57,000 ଟଙ୍କା ନେଇଥିଲା?
ତା ନାଁ ହେଉଛି ଟିଟନ ସାହୁ। ସେ ଆମର ଫୁଲନଖରାରେ ଜଗନ୍ନାଥପୁରରେ ଘର କରିଛି। ଗୋଟେ ଜାଗା ଆଜ୍ଞା ଦେଖେଇଲା ମୋତେ। ସେ ଜାଗାର କାଗଜପତ୍ର ପରେ ଆଉ କିଛି ଦେଖେଇ ପାରିଲା ନାହିଁ। ମୁଁ ବାର ବାର ଆସିଲା ପରେ ମୋତେ କହିଲା, ହଁ, ମୁଁ ପଇସା ନହେଲେ ଫେରାଇ କରିଦେବି। ପଇସା ଦେବ ବୋଲି ଚେକ୍ ଫେକ୍ ସବୁ ଦେଇଥିଲା। ଚେକ୍ ଡେଟ୍ ଲଗେଇଲା ବେଳକୁ ବାଉନ୍ସ ହେଉଛି, ଷ୍ଟପ୍ ପେମେଣ୍ଟ ହେଉଛି, ଏମିତି ଅସୁବିଧାର ସମ୍ମୁଖୀନ ହେଉଛି ଆଜ୍ଞା। ସେଇ ଅସୁବିଧାରେ ମୁଁ ବହୁତ ଫସିଯାଇଛି। ମୋର ସବୁ ମାନେ କାମ ଧନ୍ଦା ସବୁ ଖରାପ ହେଇ ଚାଲିଲାଣି। ମୁଁ ଆଜ୍ଞା ସେଇଥିପାଇଁ ଆସିକି ଥାନାର ଆଶ୍ରୟ ନେଲି ଆଜ୍ଞା।
ଆଜ୍ଞା, ଆପଣ ବ୍ୟକ୍ତିଗତ ଭାବେ କ'ଣ ବୃତ୍ତିରେ କରନ୍ତି? ପ୍ରଫେସନ କ'ଣ ଆପଣଙ୍କର?
ମୋର ଆଜ୍ଞା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି ଆଜ୍ଞା।
ମାନେ ସେ ରାଣୀହାଟ?
ହଁ, ରାଣୀହାଟରେ ଆଜ୍ଞା।
ଆଜ୍ଞା, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାହା ଇନକମ୍ କରନ୍ତି, ଯାହା ପଇସା ରଖନ୍ତି, ସବୁ ଦେଇ ଆପଣ ସେ ଜାଗା, ଯୋଉ ଜାଗା ଦେଖେଇଥିଲେ, ସେ ବ୍ୟକ୍ତି ଜଣକ ଦେଖିଥିଲେ ସେ ଜାଗା?
ସବୁ ଦେଇ ସାରିଛି ଆଜ୍ଞା। ହଁ, ଜାଗା ଦେଖେଇଥିଲା ଆଜ୍ଞା।
ଆଉ ତାପରେ କ'ଣ କଲେ ସେ ଜାଗା?
ପରବର୍ତ୍ତୀ ସମୟରେ ସେ ଆଜ୍ଞା ସେ କାଗଜପତ୍ର ଦେଖେଇଲାନି। ମୁଁ ବାର ବାର ଆସିଲା ପରେ ତାକୁ କହିଲି, ସେ କହିଲା ହଁ, ମୁଁ ପଇସା ଦେଇଦେବି। ତ ପଇସା ଦେବ ବୋଲି ଚେକ୍ ଦେଇଥିଲା, ଚେକ୍ ବାଉନ୍ସ ହେଉଛି, ଷ୍ଟପ୍ ପେମେଣ୍ଟ କରେଇ ଦେଉଛି ଆଜ୍ଞା, ହଇରାଣ କରୁଛି ଆଜ୍ଞା।
ବର୍ତ୍ତମାନ ପାଇଁ ସେ ଟଙ୍କା ପାଇଁ ଆପଣ ଡିପ୍ରେସନ ଶିକାର ହେଇ କ'ଣ କ'ଣ ସବୁ ହେଲେଣି?
ମୋର ସାର୍ ବହୁତ ଅସୁବିଧା ହେଲାଣି ଆଜ୍ଞା। ମୁଁ ଡିପ୍ରେସନରେ ଯାଇକିରି ମୁଁ ମେଡ଼ିସିନ ଖାଉଛି ଆଜ୍ଞା, ନିଦ ମେଡ଼ିସିନ ଖାଉଛି, ନହେଲେ ମୋତେ ନିଦ ହେଉନି, ରାତିରେ ଉଠି ଯାଉଛି। ବହୁତ ଡିଷ୍ଟର୍ବାନ୍ସ ହେଲାଣି ମୋ ଫ୍ୟାମିଲିରେ ଆଜ୍ଞା।
ଡାଇରେକ୍ଟ ଆପଣ ସେ ଟିଟନ ସାହୁ ଭଳି ବ୍ୟକ୍ତି, ତାଙ୍କ ସହିତ ଡାଇରେକ୍ଟ ଦେଖା କରିଛନ୍ତି?
ଆଜ୍ଞା, ଦେଖା କରୁଛି ନା। ସେ ଟାଇମ୍ ଦେଉଛି, ଆସ ନେଇଯିବ ପଇସା, ଏଇ ଟାଇମ୍ରେ ଦେଇଦେବି। ଚେକ୍ ଦେଇଦେଉଛି, ଚେକ୍ କିନ୍ତୁ ବାଉନ୍ସ ହେଇଯାଉଛି, ଷ୍ଟପ୍ ପେମେଣ୍ଟ କରେଇ ଦେଉଛି ଆଜ୍ଞା।
ଆଚ୍ଛା, କ'ଣ ଆଜି ଥାନାରେ ସାର୍ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ମୁଁ ଆସିଥିଲି ଆଜ୍ଞା, ଆସିଥିଲି ଥାନାକୁ। ଥାନାରେ ସାର୍ କହିଲେ, ୟା ପୂର୍ବରୁ ବି ଆସିଥିଲି, ସାର୍ କିଛି ଦିନ ଟାଇମ୍ ନେଇଥିଲେ, କିନ୍ତୁ କାଲି ଚେକ୍ ଦେଇଥିଲା, ଯେଉଁ ଚେକ୍ଟା ମୁଁ ଲଗେଇଲି ବାଉନ୍ସ ହେଇଗଲା ଆଜ୍ଞା।
କେତେ ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ?
କାଲି 10 ଲକ୍ଷ ଟଙ୍କା ଚେକ୍ ଦେଇଥିଲା ଆଜ୍ଞା।
ଆପଣଙ୍କର ସବୁ କାଗଜପତ୍ର, ଡକୁମେଣ୍ଟ ସବୁ ଅଛି?
ସବୁ ଅପଡେଟେଡ୍ ଅଛି ଆଜ୍ଞା।
ସବୁ ଅପଡେଟ୍।
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଚାହୁଁଛି କି ମୋର ପଇସା ଫେରସ୍ତ ହେଇଯାଉ ଆଜ୍ଞା।
ପଇସା ଫେରସ୍ତ ହଉ।
ଆଜ୍ଞା।
ଆପଣ କେମିତି ଧମକ କେବେ ଦେଇଛନ୍ତି?
ସେ ମୋତେ ଧମକ ଦିଏ ନା, ମୁଁ ଗଲେ ତା ଘରକୁ ଯଦି ଯାଇକି ଦେଖା କରେ, ତା ଅଫିସ ଦେଖା କରେ, ମାରିଦେବି, ଇଏ କରିଦେବି, ସେ କରିଦେବି, ପଇସା ଏବେ ଦେଇପାରିବିନି, ମୁଁ ମୋର ହିସାବରେ ଦେବି, ମୁଁ ଟାଇମ୍ରେ ଦେବି, ମୁଁ ଚେକ୍ରେ ଦେବି, ଏମିତି କରି କରି ଆଜ୍ଞା।
ମନା କରନ୍ତି ନାହିଁ, କୁହନ୍ତି ଦେବି।
ହଁ, ଦେବି କହୁଛି, କିନ୍ତୁ ଦଉନାହିଁ ଆଜ୍ଞା। 2 ବର୍ଷ ହେଇଗଲାଣି ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ କହୁଛନ୍ତି ପଇସା ଦେବେ, କିନ୍ତୁ ଦଉନାହାନ୍ତି, ଧରା ଛୁଆଁ ଦଉନାହାନ୍ତି, ଖାଲି ବାଉନ୍ସ ଚେକ୍ ଉପରେ ବାଉନ୍ସ ଚେକ୍। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? ଗୋଟେ ନିଶ୍ଚିତ ଭାବେ ଯାହା ଆପଣଙ୍କର ସ୍ୱାମୀ ଆୟ କରିଥିଲେ ଡାଇଗ୍ନୋଷ୍ଟିକ୍ ସେଣ୍ଟରରୁ ସବୁ ଟଙ୍କା ଦେଇଛନ୍ତି, ଆପଣ ଆଜି ପାହାଳ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଆଶା ଅଛି?
ଆଜ୍ଞା, ଆମେ ଭଡ଼ା ନେଇକି କଟକରେ ରହୁଛୁ, ବହୁତ ହଇରାଣ ହେଉଛୁ। ମୋ ଛୋଟ ଛୋଟ ପିଲା ଅଛନ୍ତି। ଆମ ଜାଗା ନାହିଁ ବୋଲି ଆମେ ଟିଟନ ସାହୁକୁ ଅଫିସ୍ କରିଛନ୍ତି, ତାଙ୍କୁ ଦେଇଛୁ। ତ ସେଥିପାଇଁ ଆମେ ସାହାରା ନେଇଛୁ ଥାନାରେ। ଆଉ ପଇସା ମିଳିବ କେମିତି ଆମେ ସେ
ବିଶ୍ୱାସ ଅଛି ଥାନା ଅଧିକାରୀ କିଛି ପଦକ୍ଷେପ ନେବେ, ପଇସା ପାଇବେ ବୋଲି ଆପଣ?
ଆଜ୍ଞା, ଅଛି।
ଅଛି?
ଆଜ୍ଞା।
କେମିତି କ'ଣ ଆପଣ ସ୍ୱାମୀ କହୁଛନ୍ତି ଡିପ୍ରେସନ ଶିକାର ହେଉଛନ୍ତି, ତା ନିଦ ମେଡିସିନ ଖାଉଛନ୍ତି?
ମେଡ଼ିସିନ ଖାଉଛନ୍ତି। ରାତିରେ ଗୋଟେରେ ଉଠିକି ସେଇ ଯେଉଁ ଟିଟନ ସାହୁ ଯେଉଁ ଦେବାକୁ କହୁଛନ୍ତି, ଯାହା ଭିଡ଼ିଓ ଅଛି ତାକୁ ଦେଖିକି ସବୁବେଳେ ରାତିରେ ଗୋଟେ ବେଳେ ଉଠିକି ଘଣ୍ଟା ଏମିତି, ମାନେ ତାଙ୍କୁ ଡିପ୍ରେସନ ଶିକାର ହେଇଗଲେଣି।
ମାନେ କେବେ ବି ରାଗିକି ଅଲଗା କିଛି ଆଟେମ୍ପ୍ଟ ନେବା ପାଇଁ ଚେଷ୍ଟା କରୁଛନ୍ତି କି?
ଆଜ୍ଞା, ନାହିଁ।
ଆଚ୍ଛା, ଠିକ ଅଛି। ନିଶ୍ଚିତ ଭାବେ ମୁଁ ଗୋଟେ ପଦେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ସେମିତି ଜଣେ ବ୍ୟକ୍ତିକୁ କେମିତି ବିଶ୍ୱାସ କଲେ?
ଆଜ୍ଞା, କ'ଣ କରିବା ଆଜ୍ଞା, ଆମେ ଜାଗା ନାହିଁ ବୋଲି ଗୋଟେ କହିଲା, ହଁ ମୁଁ କରେଇଦେବି କରେଇଦେବି, ମୋର ଏମିତି ଚିହ୍ନା ପରିଚୟ ଅଛି, ମୋର ଏ ଅଛି ସେ ଅଛି, ମୋ ପାଖରେ ବହୁତ ଜାଗା ଅଛି, କରେଇଦେବି, ତମେ ହଇରାଣ ହେଉଛ, ଭଡ଼ା ଘରେ ରହୁଛ। ସେଇଥିପାଇଁ ଆଜ୍ଞା ଯାଇଥିଲୁ ତା ପାଖକୁ ଆଉ।
ଆଚ୍ଛା, ତା ମାନେ ଆପଣ ବର୍ତ୍ତମାନ ପାଇଁ ଚାହୁଁଛନ୍ତି ଆପଣଙ୍କୁ ପଇସା ମିଳୁ?
ଆଜ୍ଞା, ପଇସାଟା ମିଳିଯାଉ।
ନ ମିଳିଲେ ଆପଣ କ'ଣ କରିବେ ଭାବିଛନ୍ତି?
କିଛି କେସ୍ କରିବେ, ତାକୁ ଭିତରେ ଯିବ, କ'ଣ କରିବା ଆଉ।
ଆଚ୍ଛା, କିନ୍ତୁ ଆଶା ଅଛି ମିଳିବ?
ଆଶା ଅଛି ମିଳିବ, କିନ୍ତୁ ତା ଉପରେ ଭରସା ନାହିଁ ଆଜ୍ଞା।
ଭରସା ନାହିଁ?
ନା ଆଜ୍ଞା।
ସେ ଆପଣଙ୍କୁ ଠକିଛି ମାନେ ଆଉ ଭରସା ପାଉନି?
2 ବର୍ଷ ହେଲା ଠକୁଛି।
ଆପଣ ଭଳି କେତେ ବ୍ୟକ୍ତିଙ୍କୁ ସେ ଠକିଥିବ?
ଆଉ ମୋତେ ଠକିଯିବ ନିଶ୍ଚୟ, ଠକିଥିବ, ଆହୁରି ଲୋକଙ୍କୁ ଠକିଥିବ, ତାର ପେସା ସେଇଆ ଥିବ, ଆଉ ଠକୁଥିବ, ଠକୁଛି।
ଦର୍ଶକ ବନ୍ଧୁ, ଶୁଣୁଥିଲେ, କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ଆଜି ଆମ ସହିତ ଥିଲେ। ତାଙ୍କର ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି। ଡାଇଗ୍ନୋଷ୍ଟିକ୍ ସେଣ୍ଟରରୁ ସେ ରକ୍ତ ପରୀକ୍ଷା କରନ୍ତି। ବିଭିନ୍ନ ପ୍ରକାର ପରୀକ୍ଷାରୁ ଯାହା ଇନକମ୍ କରେ, ସମସ୍ତ ପଇସା ଜମା କରି ରଖିଥିଲେ। ନିଜର ଘର ନଥିଲା, ଯେହେତୁ ରାଣୀହାଟରେ ତାଙ୍କର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥିଲା, ଗୋଟେ ଘର କରିବେ। ସମସ୍ତଙ୍କର ଆଶା ଥାଏ ଭୁବନେଶ୍ୱର ଗୋଟେ ଜାଗା କରି ଘର କିଣିବା ପାଇଁ। ସେ ମଧ୍ୟ 30,57,000 ଟଙ୍କା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ସଞ୍ଚୟ କରିଥିଲେ, ସବୁ ସେ ବ୍ୟକ୍ତିଙ୍କୁ ଦେଇଥିଲେ। ବ୍ୟକ୍ତି ଜଣକ ଜାଗା କହି ଜାଗା ଦେଇନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ, ଜାଗା ନାହିଁ, ମୁଁ ତୁମ ପଇସା ଫେରସ୍ତ କରିବି। କିନ୍ତୁ ଆଜିକୁ 2 ବର୍ଷ ପାଖାପାଖି ହେଇଯିବ, ସେ ବ୍ୟକ୍ତି ଜଣକ ପଇସା ଫେରଉନାହାନ୍ତି, ଦେବି ଦେବି କହି ଦଉନାହାନ୍ତି। ଆଉ କେବେ ଦେବେ ତାହା ବାକି ଅଛି। ଯେତେବେଳେ ଅତିରୁ ଇତି ହେଲା, ଅଲ୍ଲୀ ସାହେବ ଆଜି ଥାନାର ଦ୍ୱାରସ୍ଥ ହେଲେ। ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଏବଂ ବିଶ୍ୱାସ ଅଛି ଥାନା ଅଧିକାରୀ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ବ୍ୟକ୍ତି ଜଣକ ତାଙ୍କ ପଇସା ପାଇବେ। ଆଉ ବ୍ୟକ୍ତି ଜଣକ ମାନସିକ ରୋଗର ଶିକାର ହେଲେଣି, ସେ ମେଡ଼ିସିନ ଖାଉଛନ୍ତି, ଆନଜାଇଟି ଡିପ୍ରେସନର ଶିକାର ହେଉଛନ୍ତି। ତାଙ୍କର ଛୁଆ ଅଛନ୍ତି ପଢ଼ିବା ପାଇଁ। ଆଉ ଏବେ ମଧ୍ୟ ଗୋଟେ ବିଷାଦର କଥା, ସେ ଗୋଟେ ଗାଡ଼ି ବିକି ମଧ୍ୟ 70,000 ଟଙ୍କାରେ ଗୋଟେ କିସ୍ତି ଭରିଥିଲେ। ତ ଦେଖିବାର କଥା ହେଲା, ପ୍ରଶାସନ କ'ଣ ଦାୟିତ୍ୱ ନେଉଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆଉ ସେଇ ବ୍ୟକ୍ତି ଜଣକ 30,57,000 ଟଙ୍କା ଫେରସ୍ତ କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।